କେନ୍ଦୁଝର ଧରଣୀଧର ସ୍ୱୟଂଶାସିତ ମହାବିଦ୍ୟାଳୟରେ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା। ନିଜ ସମର୍ଥକଙ୍କ ସହ ଛାତ୍ର ନେତାମାନେ ଶୋଭାଯାତ୍ରାରେ ଆସି ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଏଥିପାଇଁ ସକାଳ 8ଟାରୁ 12ଟା ପର୍ଯ୍ୟନ୍ତ ଜାରି ରହିଥିଲା ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା। ଆସନ୍ତାକାଲି ପ୍ରାର୍ଥୀପତ୍ର ଯାଞ୍ଚ ହୋଇ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ କଲେଜ ପରିସରରେ ପୁଲିସ ଫୋର୍ସ ମୁତୟନ କରାଯାଇଛି। ତେବେ ନିର୍ବାଚନକୁ ନେଇ କିଭଳି ରହିଛି କ୍ୟାମ୍ପସର ପରିବେଶ, ସେ ସମ୍ପର୍କରେ ପ୍ରତିକ୍ରିୟା ନେଇଛନ୍ତି ଆମ ପ୍ରତିନିଧି ଅଭୟ ମହାପାତ୍ର।
କେନ୍ଦୁଝର ଜିଲ୍ଲାର ସର୍ବପୁରାତନ ଡିଡି କଲେଜ ଆଜି ଏଠାରେ ଚାଲିଛି ଛାତ୍ର ସଂସଦ ପାଇଁ ନାମାଙ୍କନ ପତ୍ର ଦାଖଲ। ଆମ ସହିତ ଅଛନ୍ତି କିଛି ପ୍ରାର୍ଥୀ ଏବଂ ଆଉ କିଛି ଷ୍ଟୁଡେଣ୍ଟ। ଆସନ୍ତୁ ତାଙ୍କଠାରୁ ପଚାରି ବୁଝିବା।
ଆଜି ଆମର ନାମାଙ୍କନ ପତ୍ର ଦାଖଲ ଚାଲିଛି। ସମସ୍ତେ ଯିଏ ଯାହାର କଲେଜ ପ୍ରତି କିଛି କାମ କରି ଦେଖାଇବା ପାଇଁ ଆଜି ସବୁ ଛାତ୍ରମାନେ ଆଗଭର ହେଇକି ଆସିଛନ୍ତି। ତାଙ୍କର ନିଜ ନିଜ ସ୍ଥାନକୁ ଗୋଟେ ଗୋଟେ ପ୍ରାର୍ଥୀ ଭାବରେ ଚୟନ କରାହେଇଛି। କିଏ ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ୍, କିଏ ଜେନେରାଲ ସେକ୍ରେଟାରୀ, କିଏ ଡ୍ରାମାଟିକ୍, କିଏ ଆଥଲେଟିକ୍, ସବୁ ଦିଗରେ କେହି କିଛି ତାଙ୍କର କାମ କରି ଦେଖାଇବେ, କଲେଜର ଡେଭଲପମେଣ୍ଟ କରିକି ଦେଖାଇବେ ବୋଲି ଆଜି ସେମାନେ ଆଗଭର ହେଇକି ଆସିଛନ୍ତି। କଲେଜର ବହୁତ କିଛି ବି ଏମିତି ଡେଭଲପମେଣ୍ଟ ହେଉଛି ଆଉ କିଛି ବି ହେବାର ଅଛି। କଲେଜର ଡେଭଲପମେଣ୍ଟ ଯେମିତିକି ଆମର ଜଣେ ବଏଜ୍ କମନ୍ ରୁମ୍, ସପୋଜ ଧରିନେବା ଆମର କଲେଜର ଏବେ ଯାଏଁ ଗୋଟେ ଠିକ୍ସେ ବଏଜ୍ କମନ୍ ରୁମ୍ ଠିକ୍ସେ ହେଇପାରିନାହିଁ। ତ ବଏଜ୍ କମନ୍ ରୁମ୍କୁ ଆମେ କେମିତି ଡେଭଲପମେଣ୍ଟ କରିବୁ, ଛୁଆମାନେ କେମିତି ସବୁ ପୁଅ ପିଲାମାନେ ଯାଇକି ଭଲରେ ବସିବେ, ଟିକେ ସମୟ କ୍ଲାସ୍ ସରିଲା ପରେ ଖରାରେ ନ ବୁଲିକି ବାହାର ଭିତରେ ବସିବେ, ଆରାମସେ ଟିକେ କଥା ହେବେ, ଆମେ ସେଇଟାକୁ କେମିତି ଆମେ ମନ୍ତବ୍ୟ ଦେବୁ। ଖେଳ ପାଇଁ ସମସ୍ତ କେମିତି ଆମେ ସ୍ପୋର୍ଟସ୍ ଅର୍ଗାନାଇଜ୍ କରିପାରିବୁ, କଲେଜରେ ସବୁ ସ୍ପୋର୍ଟସ୍ କେମିତି ଭଲ ଭାବରେ ହେବ। ପ୍ରଥମତଃ ଗୋଟେ ଫିଲ୍ଡ ଦରକାର ଖେଳ ପାଇଁ, ଖେଳ ଫିଲ୍ଡକୁ ଆମେ କେମିତି ଆଗ ପ୍ରପର୍ ଗୋଟେ ଫିଲ୍ଡ କରିବୁ ସବୁ ପ୍ଲେୟର୍ସମାନଙ୍କ ପାଇଁ, ଆମେ କିଛି ସେଇଥିପାଇଁ ବି ଡେଭଲପମେଣ୍ଟ ସେଇ ଅନୁସାରେ ବି କିଛି କରିଛୁ।
କଲେଜର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମେ ଚେଷ୍ଟା ସବୁବେଳେ ଜାରି ରଖିବୁ। ଆମର ସାଙ୍ଗମାନେ ହେଉ କିମ୍ବା ଆମର ଯେକୌଣସି ସମର୍ଥକମାନେ ହେଉ, ଆମକୁ ଯେଉଁ ଆଶା ନେଇ ତାଙ୍କର ଯେଉଁ ଅସୁବିଧାର ମାନେ ସମାଧାନ ପାଇଁ ଆମକୁ ସେ ଏଇ ପଦବୀ ପାଇଁ ନାମାଙ୍କନ ପତ୍ର ଦାଖଲ କରି ରଖିଛନ୍ତି, ସେମାନଙ୍କ ପାଇଁ ଆମେ ପୂର୍ଣ୍ଣ ଭାବରେ ଚେଷ୍ଟା କରିମୁ ଯେମିତି ସମସ୍ତଙ୍କର ଅସୁବିଧାକୁ ସମାଧାନ ଆମେ ନିଶ୍ଚିତ ଭାବେ କରିବୁ।
କେତେ ସମର୍ଥନ ଅଛି ଆପଣଙ୍କ ପଛରେ?
ମୋ ପାଖରେ ତ ବହୁତ ସମର୍ଥନ, ଆମ ପାଖରେ ସମସ୍ତଙ୍କର ସମର୍ଥନ ଅଛି, କାରଣ ଯେହେତୁ ଆମେ ଗୋଟେ କଲେଜର ଉନ୍ନତି ପାଇଁ ଚେଷ୍ଟା ସବୁବେଳେ ଜାରି ରଖିଛୁ, ଆଗରୁ ବି କରୁଛୁ, ଏବେ ବି ଜାରି ରଖିବୁ, ଭବିଷ୍ୟତରେ ବି କରିବୁ, ତେଣୁକରି ଅଛି।
କ'ଣ କ'ଣ ଅସୁବିଧା ରହିଛି କଲେଜରେ?
କଲେଜରେ ଆପଣ ଦେଖିବେ ଆସିବା ଭିତରେ ଆପଣ ଖେଳ ପଡ଼ିଆ ଦେଖୁଛନ୍ତି, ସେ ପିଛା ପଟେ ଖେଳ ପଡ଼ିଆର ମାନେ ଠିକ୍ ସେ ଘାସ ନାହିଁ ଏଇ ଖେଳ ପଡ଼ିଆରେ। ଆଉ ଏପଟେ ଆମର ବଏଜ୍ କମନ୍ ରୁମ୍ ସେକ୍ରେଟାରୀ ଯିଏ ଅଛି, ସେମାନେ ବଏଜ୍ କମନ୍ ରୁମ୍ ଡେଭଲପମେଣ୍ଟ କରିବେ। ଲାଇବ୍ରେରୀରେ ଠିକ୍ ସେ ଭାବରେ ବୁକ୍ସ ଏପର୍ଯ୍ୟନ୍ତ ସମସ୍ତ ପିଲାଙ୍କୁ ଦିଆହେଇପାରିନାହିଁ, ଆଉ ଲାଇବ୍ରେରୀର ଷ୍ଟଡି ରୁମ୍ଟା ବି ଆମର ଏପର୍ଯ୍ୟନ୍ତ ଠିକ୍ ସେ ଡେଭଲପମେଣ୍ଟ ହେଇପାରିନାହିଁ। ତ ଏସବୁ ଛୋଟକାଟିଆ ଛୋଟରୁ ଗୋଟେ ବଡ଼ ବଡ଼ ପ୍ରୋବ୍ଲେମ୍ ଅଛି।
ଗୋଟେ କଲେଜର ସବୁଠୁ ବଡ଼ ଦିନ ଥାଏ ଆନୁଆଲ୍ ଫଙ୍କସନ୍। ସମସ୍ତେ ବହୁତ ଏକ୍ସାଇଟେଡ଼ ଥାନ୍ତି କି ଆମ ଆନୁଆଲ୍ ଫଙ୍କସନ୍ ହେବ, ଆମେ ପାର୍ଟିସିପେଟ୍ କରିବୁ, ଆମେ ଆମ ଟ୍ୟାଲେଣ୍ଟ ଦେଖେଇବୁ, ଆମେ ନିଜକୁ ରିପ୍ରେଜେଣ୍ଟ କରିବୁ। ତ ସେଥିରେ ସବୁଠୁ ବଡ଼ ହାତ ଥାଏ ଡ୍ରାମାଟିକ୍ ସେକ୍ରେଟାରୀ। ତ ଫର୍ଷ୍ଟ ଥିଙ୍ଗ ଗର୍ଲସ ହଷ୍ଟେଲ, ସେମାନେ କେମିତି ଶୃଙ୍ଖଳାରେ ଆସିବେ, ଶୃଙ୍ଖଳାରେ ଯିବେ, ଆସିକି ଏଠି କେମିତି ଶୃଙ୍ଖଳାରେ ଫଙ୍କସନ୍ ପୁରା ଅର୍ଗାନାଇଜ୍ ହେବ, କଣ୍ଟ୍ରୋଲ କେମିତି ହେବ, ସେଗୁଡ଼ା ସବୁ ଆମ ଦାୟିତ୍ୱ। କେମିତି ନିଜ କଳାକୁ ରିପ୍ରେଜେଣ୍ଟ କରିବେ, କେମିତି ସମସ୍ତଙ୍କ ସାମ୍ନାରେ ନିଜ ହିଡେନ୍ ଟ୍ୟାଲେଣ୍ଟକୁ ଦେଖେଇବେ, ଆମ ଦାୟିତ୍ୱ।